ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀ ବଳିଆ ମହାରଣାଙ୍କୁ ଆଇପିସି ଧାରା 302 ଅନୁସାରେ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
मुंह पे लगा ले ताला, मैं झुकेगा नहीं साला। ନାଇଁ, ମୁଁ ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ସେ ଶଳା ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ କୁନେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନ ଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏ କି ଏ ବଳିଆକୁ ସାରା ଜୀବନ କଏଦ କରି ରଖିଦବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆଜି ରାତିରେ ଜେଲ କାନ୍ଥ ଡେଇଁ ଫେରାର ହେଇଯିବାକୁ ହବ। ନାଇଁ, ମତେ କିଛି ଗୋଟେ କରିବାକୁ।
ସାର୍, ଆକୁ ଘରେ ସେ ଭଳିଆ ମହାରଣା ଜେଲ ଦେଇ ଚାଲିଗଲାଣି ଯେ ଗୋଟେ ଜନତା ମଣିଷ ବାଘ ଜନତା କରିଯିବ। ନୋ, ତାକୁ ଜମିଦାର କାବୁ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋଷ୍ଟ ୱାଣ୍ଟେଡ୍ ବଳିଆ ମହାରଣା ଜେଲ ଡେଇଁ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜେଲକୁ ସିଲ୍ କରନ୍ତୁ। ରିପୋର୍ଟ ଓକେ। ଚାଲ ଚାଲ।
ବନ୍ଧୁମାନେ ଯାତ୍ରା ଗହଳି ଭିତରେ ଅଛନ୍ତି, ଦୟାକରି ଆଉ ଯାତ୍ରା ଗହଳିରେ ଆସର ଭିତରେ ନ ରହିକି ତୁରନ୍ତ ଘରକୁ ଚାଲି ଯାଆନ୍ତୁ, କାହିଁକି ନା ଗୋଟେ ଖୁନି ଆସାମୀ ଜେଲ କାନ୍ଥ ଡେଇଁ ଫେରାର ହେଇଯାଇଛି। ଆପଣ ଜଲ୍ଦି ଘରକୁ ପଳେଇ ଯାଆନ୍ତୁ। ଯଦି ଆସାମୀର ଖବର ପାଆନ୍ତି, ତାହେଲେ ପୋଲିସକୁ ଯୋଗାଯୋଗ କରନ୍ତୁ। ଆସାମୀର ନାଁ ହେଲା ବଳରାମ ମହାରଣା ଓରଫ ବଳିଆ।
ଓ ନୋ, ମୁଁ ତ ତାଙ୍କ କେସ୍ ହ୍ୟାଣ୍ଡେଲ କରୁଥିଲି, ହେଲେ ସାକ୍ଷୀମାନଙ୍କର ବୟାନ ଦ୍ୱାରା ତାଙ୍କୁ ଆଜୀବନ କାରାଦଣ୍ଡ ହେଇଗଲାଣି। ହେଲେ ସିଏ ତ ବହୁତ ଭଲ ମଣିଷ ଥିଲେ। ପରିସ୍ଥିତି କିଛି ବୋଧେ ବାଧ୍ୟ କରିଥିବ, ତା ନହେଲେ ସେସବୁ କଥା ଛାଡ଼। ଆଉ ତମେ କାହିଁ ଠିଆ ହେଲ? ତମେ ଯାଅ। ନାଚ ଗୀତ ତ ସରିଗଲାଣି, ସମସ୍ତେ ତ ଚାଲିଗଲେଣି, ତମେ ଏକା ଠିଆ ହେଲ, ତମେ ଯାଅ। ଏ ହ୍ୟାଲୋ, ମୁଁ ତମକୁ କହୁଛି, ତମକୁ ମୋ କଥା କିଛି ଶୁଭୁନି? ଆରେ ବାବା, ମୁଁ ତମକୁ ପଚାରୁଛି। ଓହୋ, ବଡ ମୁସ୍କିଲ ଲୋକ। ସତକୁ ସତ ତମେ କଣ ପାଗଳ ହେଇଗଲ ନା କଣ? ହେ ଭଗବାନ, କଣ କରିବି?
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଚାଲ ଆସେ, ମୁଁ ତତେ ନେଇ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ତା ଛଡା ମୁଁ ଗାଁକୁ ଆସିଛି ବୋଲି ସେ ଆଉ କାହାକୁ ଜାଣିନାହାନ୍ତି। ମୋ ବାଟକୁ ସେ ଅନେଇ ବସିଥିବେ। ଜଲ୍ଦି ଯିବାର ଅଛି।
ମୋର ବି ଜଲ୍ଦି ଯିବାର ଅଛି। ହେଲେ କଣ କରିବି, ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁଡାଳି ମୋର ଭାରି ପସନ୍ଦ। ସେଇଥିପାଇଁ ଆଜି ରାତିଟା ଏଇଠି ରହିବି ଆଉ ଜାମୁଡାଳି ରସ ଖାଇବି।
ନା,
କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ଆଜି ରାତିଟା ଶୋଇ ପଡିବା। ଏ ନା ଶଳା, ମୋର ଆଇସିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା। ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇ ଦବା ଆଉ କହିବା, ଏ ତୁ ଗାର ଡେଇବୁନି ରୋହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇ ଦବ। ହଁ,
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରିକା। ଦେଖ, ସେ ସାକ୍ଷୀମାନେ ତମ ଏଗେନଷ୍ଟରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ କହିଲ? ପ୍ଲିଜ ମତେ କ୍ଷମା କରିଦିଅ। I am sorry. ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି ହବନି। ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏଟା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଭାଇ, ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତୋତେ ଦେଇଥିଲି ଲଢ଼ିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ, ଆଜାଦ ମୁଁ। ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମ ପ୍ରୋବ୍ଲେମଟା ମୁଁ ଠିକ ବୁଝିପାରୁଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଚା। ଏ ଗାଁ ମଧ୍ୟ ମୋର। ମୁଁ ଯଦି ଏ ଗାଁ ସାରା ଲୋକଙ୍କୁ ଡାକିବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏ ପ୍ରଥମ ଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ, ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ବନ୍ଦ କର କହୁଛି, ଆବେ ବନ୍ଦ କର ବେ। ଆଉ ତା ନହେଲେ।
ତା ନହେଲେ ତୁ ମୋର କଣ କରିବୁ ଲୋ ଭାଇ? ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଭାଇ, ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ବେ? କହ, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତି କି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order. Advocate Licha, mister Balaram Maharana ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା। ଏ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଥିଲୁ? ମୁଁ ଆଜି ତତେ ଦଣ୍ଡ କଣ ଦେବି ରେ? ତତେ ଆଜି ମୁଁ ଢିଙ୍କିରେ ଧାନ କୁଟିବି। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ।
ଗୋଟେ ଧାନ। ମୁଁ ମୋ କେସ୍ ତତେ ଦେଇଥିଲି ମତେ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ। ଖାଲି ମୋ ଠାରୁ ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। ଆଜି ତୁ ଜାମୁ ଡାଳିକି ତୋ ରସ ବାହାର କରିବି। ଯଦି
ଏଇ କାହିଁ ହଉଛୁ? କାହିଁକି ହଉଛୁ?
ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତୋ ଜାମୁ ଡାଳି ରସ ନିଶ୍ଚୟ ଖାଇ। ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲୁ। ସେ ଲାଶ ମହାନଦୀର ଅକାତ ପାଣିରେ ଭାସି ଚାଲିଗଲା।
ଗୁଡ୍, ଭେରି ଗୁଡ୍, ଯାହା କରିଛ ଠିକ କରିଛ। The case is closed now. Constable, ତମେ ଏଥର ଆସିପାର।
Yes sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ଆସାମୀଟା ମରିସାରିଛି। ଚାଲ, ମୁଁ ନେଇକି ତମ ଘରେ ଛାଡ଼ି ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନି ରୋହିଲା ରାଣ, ତୁ କାନ୍ଦିବୁନି ରୋହିଲା ରାଣ, ତୁ କାନ୍ଦିବୁନି ରୋହିଲା ରାଣ।
ଦେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଥିଲି। ଆରେ ତୁ ମୋର 21 ବା ଋଷିକେଶନ ବୋଲି ମୁଁ ତାର ସବୁ ଦୁଃଖ ହସ ଚିତ୍ରଣ କରିଥିଲି। କଣ କଲା, କଣ କଲା ସେ? ପଇସା ମାରି ନିଶା ଖାଇ ବେଶ୍ୟାବୃତ୍ତି କରି ଜେଲ ଚାଲିଗଲା।